ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ସହ ଭୁବନେଶ୍ୱର ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଜନସଚେତନ କାର୍ଯ୍ୟକ୍ରମ। ଚନ୍ଦ୍ରଶେଖରପୁର ଡମଣା ଛକରେ ଏନେଇ ଶତାଧିକ ମହିଳା ଏକାଠି ହୋଇ ଟ୍ରାଫିକ୍ ଉଲ୍ଲଂଘନକାରୀ ଗାଡ଼ି ଚାଳକମାନଙ୍କୁ ସଚେତନ କରିଥିଲେ। ସିଟ୍ ବେଲ୍ଟ ପିନ୍ଧିବା, କାର୍ ଚଳାଇବା, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ପାଖରେ ଗାଡ଼ି କାଗଜପତ୍ର, ଲାଇସେନ୍ସ ରଖିବାକୁ ଚାଳକମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେଡି ନେତ୍ରୀ ସୁଲୋଚନା ଦାସ, ଫୋରମର ସମ୍ପାଦିକା ଅନୁରାଧା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ପ୍ରତ୍ୟେକ ନାଗରିକକୁ ଯେତେବେଳେ ଜନସଚେତନତା କଥା ଆମେ କହୁଛୁ, ସମସ୍ତଙ୍କୁ ଗୋଟେ ସଚେତନ ରହିବା ଦରକାର। ଯେତେବେଳେ କୌଣସି ପ୍ରକାର ରୁଲ୍ ଆମେ ଆମେଣ୍ଡମେଣ୍ଟ ଏଠି ପ୍ରେଜେଣ୍ଟେସନ୍ କରାହେଉଛି, ସମସ୍ତଙ୍କର ତାର ଭିଜନ ଗୋଟିଏ ନିହାତି ଭାବରେ କ୍ଲିଅର ରୂପେ ଜଣାଯାଉଛି।
ଆମେ ଯେଉଁ ଆଜି କରିଛୁ, ଆମର ଡମଣା ଛକରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ରଖିଛୁ, ତାର ଆକ୍ଚୁଆଲି ମାନେ ଆମର ମେନ୍ ରିଜଲ୍ୟୁସନ୍ ହେଲା ଯେ ଆମେ ମହିଳାମାନେ ସବୁ ବାହାରିଛୁ ଆଜି ସଚେତନ ପାଇଁ।
ରାଜ୍ୟ ସରକାର ଯେଉଁ 3 ମାସ ସମୟ ଦେଇଛନ୍ତି, ସେ 3 ମାସ ସମୟ ଭିତରେ ସମସ୍ତେ କିଭଳି ସଚେତନ ହେବେ, ସଡ଼କ ସୁରକ୍ଷା ଜୀବନ ସୁରକ୍ଷା, ସଡ଼କ ସୁରକ୍ଷା ପାଇଁ ଯେଉଁ ନିୟମ ରହିଛି ସେ ନିୟମକୁ ମାନିବା।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଟ୍ରାଫିକ୍ ସଚେତନତା ବିଷୟରେ, ଆମେ ସେଥିପାଇଁ ଗୋଟେ ଏଇ ଟ୍ରାଫିକ୍ ସଚେତନ ରଖିଲେ ଭଲ ହେବ, ଲୋକମାନେ ସଚେତନ ରହିବେ।